ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ପ୍ରାର୍ଥୀଙ୍କ ଭାଗ୍ୟ ବଦଳାଇବେ କି ଷ୍ଟାର ପ୍ରଚାରକ? ନୂଆପଡ଼ା ଉପନିର୍ବାଚନ ମଇଦାନରେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି ବିଜେପି। ପ୍ରଚାର ମଇଦାନ ସମ୍ଭାଳିବେ 40 ଜଣିଆ ଷ୍ଟାର ପ୍ରଚାରକ। ତାଲିକାରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ମଧ୍ୟ ଅଛନ୍ତି। ସେହିପରି ପୂର୍ବତନ ସାଂସଦ ତଥା ନୂଆପଡ଼ାର ପୂର୍ବ ବିଧାୟକ ବସନ୍ତ ପଣ୍ଡା ମଧ୍ୟ ପ୍ରଚାର ମଇଦାନରେ ବିଜେପି ପାଇଁ ଫାଇଟ୍ କରିବେ। ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ, ଭୋଟ ମାଗିବେ। ଜୟ ଢୋଲକିଆ ବିଜେଡି ଛାଡ଼ି ପଦ୍ମ ଧରିବା ପରେ ନୂଆପଡ଼ାରେ ବିଜେପିର ଗଡ଼ ଅଧିକ ମଜବୁତ ହୋଇଥିବାର କୁହାଯାଉଛି। ଏ 40 ଜଣିଆ ଷ୍ଟାର ପ୍ରଚାରକ ବିଜେପି ପାଇଁ ପ୍ରଚାର ମଇଦାନରେ ନିର୍ଣ୍ଣାୟକ ସାବ୍ୟସ୍ତ ହେବେ ବୋଲି କୁହାଯାଉଛି। ତ ଷ୍ଟାର ପ୍ରଚାରକ ତାଲିକା ଯେତେବେଳେ ସାମ୍ନାକୁ ଆସିଛି, ଜୟଙ୍କ ପାଇଁ 40 ଜଣିଆ ଟିମ୍ ପ୍ରଚାର କରିବେ। ମୋହନଙ୍କ ସହିତ ମଇଦାନକୁ ଓହ୍ଲାଇବେ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ। ପ୍ରକୃତରେ ଷ୍ଟାର ପ୍ରଚାରକଙ୍କର ପ୍ରଚାର କେମିତି ଲୋକଙ୍କୁ ପ୍ରଭାବିତ କରିବ, କେମିତି ତାହା ଭୋଟରେ ରୂପାନ୍ତରିତ ହେବ? କାହିଁକି ନା ଯେତେବେଳେ ଉପନିର୍ବାଚନ ହେବାକୁ ଯାଉଛି, କୁହାଯାଉଛି ବିଜେପିର ଏଇ 40 ଜଣିଆ ଷ୍ଟାର ପ୍ରଚାରକ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର ମଇଦାନରେ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇପାରେ ବୋଲି। ତ ୟାର ଭିତରେ ଆପଣଙ୍କୁ ଦେଖାଉଛୁ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଯିବେ, ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ଧର୍ମେନ୍ଦ୍ର ପ୍ରଧାନ। ସେହିପରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଅଛନ୍ତି। ଅଶ୍ୱିନୀ ବୈଷ୍ଣବ ମଧ୍ୟ ଯିବେ ନୂଆପଡ଼ା, ସିଏ ମଧ୍ୟ ପ୍ରଚାର କରିବେ। କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର ପ୍ରଭାବ ନିଶ୍ଚିତ ଭାବରେ ରହିବ ଏବଂ କେନ୍ଦ୍ରମନ୍ତ୍ରୀ ଯିବେ, ଅଶ୍ୱିନୀ ବୈଷ୍ଣବ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଧ୍ୟ କରିବେ ଏବଂ ଭୋଟ ମଧ୍ୟ ମାଗିବେ। ତା ସହିତ ସରକାରଙ୍କର ଯେଉଁ ଡବଲ ଇଞ୍ଜିନ ସରକାର ଯେଉଁ ସଫଳତା ରହିଛି, କେମିତି ଲୋକଙ୍କ ପାଖରେ ଆହୁରି ପହଞ୍ଚି ପାରିବ, ସେ ଦିଗରେ ମଧ୍ୟ ଲୋକଙ୍କୁ ଅବଗତ କରାଇବେ। ଏବଂ ଇଏ ଯେଉଁ ଷ୍ଟାର ପ୍ରଚାରକ ତାଲିକା, ଷ୍ଟାର ପ୍ରଚାରକଙ୍କ ପ୍ରଭାବ କେମିତି ରହିବ ତାପରେ ତ ନଜର ରହୁଛି, କିନ୍ତୁ ଷ୍ଟାର ୱାର ଦେଖିବାକୁ ମିଳିବ ଦର୍ଶକ ବନ୍ଧୁ, କାହିଁକି ନା ନୂଆପଡ଼ାରେ ଷ୍ଟାର ୱାର ହେବାକୁ ଯାଉଛି। ବିଶେଷ କରିକି ମନମୋହନ ସାମଲଙ୍କ କଥା କହିବା, ପ୍ରାର୍ଥୀ ଘୋଷଣା ହେବା ପୂର୍ବରୁ ଏବେ ପର୍ଯ୍ୟନ୍ତ ମନମୋହନ ସାମଲ ସବୁ ଦାୟିତ୍ୱ ନିଜ ମୁଣ୍ଡକୁ ନେଇଛନ୍ତି। ଓଡ଼ିଶା ରାଜନୀତିରେ ବିଶେଷ କରିକି ଭାରତୀୟ ଜନତା ପାର୍ଟିର, ବିଜେପିର ଚାଣକ୍ୟ କୁହାଯାଏ ମନମୋହନ ସାମଲକୁ। ଏବଂ ଯେତେବେଳେ ବସନ୍ତ ପଣ୍ଡାଙ୍କୁ ବୁଝାଇବା କଥା କୁହନ୍ତୁ, ମ୍ୟାନେଜ କରିବା କଥା କୁହନ୍ତୁ, ଜୟ ଢୋଲକିଆଙ୍କ ନିଜ ଆଡ଼କୁ ଆଣିକି ପ୍ରାର୍ଥୀ ଘୋଷଣା କରିବା ପଛରେ ମନମୋହନ ସାମଲଙ୍କର ବଡ଼ ହାତ ରହିଛି। ଏବଂ ମନମୋହନ ସାମଲ ପୁରା ଗୋଟି ନିଜେ ଚାଳନା କରୁଛନ୍ତି। ମନମୋହନ ସାମଲ ପୁରା ଦେଖିବା କି ସବୁ ପ୍ରଚ୍ଛଦ ପଟେ ରହି ପୁରା ଷ୍ଟ୍ରାଟେଜି ମେକର, ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ମନମୋହନ ସାମଲ ମଧ୍ୟ କହିଛନ୍ତି, ବିଜେପି ଯଦି ସେଠି ଜିତୁଛି ତେବେ ମେଡିକାଲ କଲେଜ ମଧ୍ୟ ପ୍ରତିଷ୍ଠା କରାଯିବ। ଅର୍ଥାତ୍ ଏ ଚର୍ଚ୍ଚିତ ଚେହେରା ବା ଷ୍ଟାର ପ୍ରଚାରକଙ୍କର ପ୍ରଭାବ କେମିତି ରହୁଛି ଦର୍ଶକ ବନ୍ଧୁ, ସେମାନଙ୍କ ପ୍ରଚାର ଲୋକଙ୍କୁ କେମିତି ଆକୃଷ୍ଟ କରିବ, ସେମାନେ ଲୋକଙ୍କୁ କେମିତି ବିଶ୍ୱାସ ଜଣାଇ ପାରିବେ, ତାପରେ ରହିଛି ସମସ୍ତଙ୍କ ନଜର। ଇଏ ତ ଥିଲା ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି, 40 ଜଣିଆ ଷ୍ଟାର ପ୍ରଚାରକ। ନୂଆପଡ଼ା ଗଡ଼ ଦଖଲ କରିବା ପାଇଁ ଦମ୍ଭ ଦେଖାଇଛି ବିଜୁ ଜନତା ଦଳ। ଏଥିପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ମଧ୍ୟ 40 ଜଣିଆ ତାଲିକା ଜାରି କରିଛି, ଯେଉଁମାନେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ମଇଦାନରେ ଭୋଟ ମାଗିବେ। ଷ୍ଟାର ପ୍ରଚାରକ ତାଲିକାରେ ସବୁଠୁ ଆଗରେ ଅଛନ୍ତି, ଅର୍ଥାତ୍ 1 ନମ୍ବରରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ବରିଷ୍ଠ ନେତା, ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ ଚେହେରା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଅଛନ୍ତି। ଦେବୀ ମିଶ୍ର ମଧ୍ୟ ଯିବେ, ପ୍ରଚାର କରିବେ। ପ୍ରଣବ ପ୍ରକାଶ ଦାସ, ଟୁକୁନି ସାହୁ ପ୍ରମୁଖ ସ୍ଥାନ ପାଇଛନ୍ତି। ଏବଂ ଏହି 40 ଜଣିଆ ଟିମ୍ ଘୋଷଣା କରିଛି ବିଜୁ ଜନତା ଦଳ। ଅର୍ଥାତ୍ ଯେତେବେଳେ ଭାରତୀୟ ଜନତା ପାର୍ଟି ନିଜର ଷ୍ଟାର ପ୍ରଚାରକ ତାଲିକା ପ୍ରସ୍ତୁତ କରିଛି, ବିଜୁ ଜନତା ଦଳ ମଧ୍ୟ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ପ୍ରସ୍ତୁତ କରିଛି। 1 ନମ୍ବରରେ ଅଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା, ବିଜେଡି ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିବେ, ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ। କୁହାଯାଉଛି କି 2 ଦିନ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ। ଅନ୍ୟପଟେ କଂଗ୍ରେସ କଥା କହିବା, ପ୍ରଥମରୁ ହିଁ ପ୍ରାର୍ଥୀ ଘୋଷଣା କରିଦେଇ ସମସ୍ତଙ୍କୁ ଚକମା ଦେଇଦେଇଛି କଂଗ୍ରେସ। କଂଗ୍ରେସ ପାଇଁ ଗୋଟେ ଅଗ୍ନି ପରୀକ୍ଷା, ବିଶେଷ କରିକି ଭକ୍ତ ଦାସଙ୍କ ପାଇଁ ଅଗ୍ନି ପରୀକ୍ଷା। କଂଗ୍ରେସକୁ ଲୋକ କେମିତି ଗ୍ରହଣ କରୁଛନ୍ତି ତାର ଗୋଟେ ଅଗ୍ନି ପରୀକ୍ଷା ବୋଲି କୁହାଯାଉଛି। ନୂଆପଡ଼ା ଉପରେ ରଖିଛି ନଜର ରଖିଛି ରାଜ୍ୟ କଂଗ୍ରେସ। କଂଗ୍ରେସ ଏକଦମ ସିରିୟସ ମୋଡରେ ଅଛି। ଆମେ ଦେଖୁଛୁ ଦଳର ପୁରୁଖା ଆଦିବାସୀ ନେତା ଘାସିରାମ ମାଝୀଙ୍କୁ ଟିକେଟ ଦେଇଦେଲା, ଆରମ୍ଭରୁ ଘୋଷଣା କରିଦେଲା, ପ୍ରଚାର ମଧ୍ୟ ଜୋରଦାର କଲାନି, ଘର ଘର କ୍ୟାମ୍ପେନ୍ କରୁଛି। ନୂଆପଡ଼ା ଗଡ଼ ପ୍ରଚାର ଭାର ସମ୍ଭାଳିବାକୁ କଂଗ୍ରେସ 40 ଜଣିଆ ଷ୍ଟାର କ୍ୟାମ୍ପେନର ଲିଷ୍ଟ ଜାରି କରିଛି। ଦର୍ଶକ ବନ୍ଧୁ, ତାର ଲିଷ୍ଟ ଆପଣଙ୍କୁ ଟିଭି ସ୍କ୍ରିନ୍ ଆମେ ମଧ୍ୟ ଦେଖାଉଛୁ। ତାଲିକାରେ ଅଛନ୍ତି ରାଜ୍ୟ ପିସିସି ସଭାପତି ଭକ୍ତ ଦାସ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଆପଣ ରେବନ୍ତ ରେଡ୍ଡିଙ୍କୁ ଦେଖିବାକୁ ପାଇବେ, ଅର୍ଥାତ୍ ତେଲେଙ୍ଗାନା ସିଏମ୍ ଆସିବେ ରେବନ୍ତ ରେଡ୍ଡି, ଯିଏକି ଘାସିରାମଙ୍କ ପାଇଁ ନୂଆପଡ଼ାରେ ପ୍ରଚାର କରିବେ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ମଧ୍ୟ ପ୍ରଚାର ମଇଦାନରେ କଂଗ୍ରେସ ପାଇଁ ପ୍ରଚାର କରିବେ। ଆପଣ ଜାଣନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ଛତିଶଗଡ଼ ନେତା ମଧ୍ୟ ଆସିବେ, ସେଠି ପ୍ରଚାର କରିବେ। ଅନ୍ୟପଟେ କଂଗ୍ରେସର ନେତା ମଧ୍ୟ ଆସିବେ, ଛତିଶଗଡ଼ରୁ ପ୍ରଚାର କରିବେ। ଆପଣ ଜାଣନ୍ତି, ଛତିଶଗଡ଼ରେ ବଡ଼ ପ୍ରଭାବ ରହିଛି ନୂଆପଡ଼ା, ବିଶେଷ କରିକି ପଶ୍ଚିମ ଓଡ଼ିଶା ଉପରେ। ତେଣୁ ଭୂପେଶ ବଘେଲ ଆସିବେ, ପ୍ରଚାର କରିବେ ବୋଲି ଜଣାପଡ଼ିଛି। ଅନ୍ୟତମ କଂଗ୍ରେସ ଚେହେରା ସଚିନ ପାଇଲଟ ଆସିବେ। କଂଗ୍ରେସର ମହିଳା ଫାୟାର ବ୍ରାଣ୍ଡ ଲିଡର, ମହିଳା ଚେହେରା ଅଳକା ଲାମ୍ବା ମଧ୍ୟ ଘାସିରାମଙ୍କ ପାଇଁ ଭୋଟ ମାଗିବେ। ଅର୍ଥାତ୍ କଂଗ୍ରେସ ମଧ୍ୟ ଗୋଟେ ବଡ଼ ରଣନୀତି ପ୍ରସ୍ତୁତ କରିଛି। ପୁରା ଷ୍ଟାର ପ୍ରଚାରକ ଲିଷ୍ଟକୁ ଯଦି ଦେଖିବା, ବର୍ତ୍ତମାନ।